ଆରେ ମା, ତୁ କହ, କହିଦେଲେ ମନ ହାଲକା ହେଇଯିବ।
ଦିଦି ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛି।
କଣ କହିଲୁ ସୁନୈନା? କଣ କରିଛି ପ୍ରୀତି? ମା, ତୁ ମତେ ସବୁ କଥା କହ, କଣ ହେଇଛି?
କାହିଁକି ନା ମୁଁ ବିବେକକୁ ବହୁତ ଭଲ ପାଏ, ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କହୁଛୁ ତୁ ସୁନୈନା? ଶେଷରେ ପ୍ରୀତି ଏହା କଲା? ସେଇଟା ମୋ ଝିଅ ନାଁରେ ଗୋଟେ କଳଙ୍କ। କେହି ତାକୁ ଚିହ୍ନୁ କି ନ ଚିହ୍ନୁ, ମୁଁ ତାକୁ ଠିକ ଚିହ୍ନିଛି। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ମୁଁ ତତେ ବି ସତର୍କ କରେଇଥିଲି ସୁନୈନା, ଆଉ ତାକୁ ଆଣିବା ପାଇଁ ଦୁର୍ଗା ପୂଜାରେ ମୁଁ ତୋ ଶାଶୁ ଘରକୁ ଯାଇଥିଲି। ହେଲେ ତୁ ତା ମାୟାରେ ଏମିତି ଅନ୍ଧ ହେଇଯାଇଥିଲୁ ଯେ ତାକୁ ମୋ ସହିତ ନ ପଠେଇ ନିଜ ପାଖରେ ରଖିଲୁ। ଦେଖ ଏବେ ତା ପରିଣାମ କଣ ହେଲା।
ହେ ଭଗବାନ, ପ୍ରୀତି ଯଦି ରାଗରେ କିଛି ଭୁଲ ଭାଲ କାମ କରିଦିଏ। ନା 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 ନା, ମୋ ବିବେକ ସେମିତି କିଛି କ୍ଷତି ନ କରୁ। ମତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ମୋ ପୁଅ ଯେମିତି ଘରକୁ ଫେରି ଆସୁ।
ୟାଙ୍କୁ ଏ ରାସ୍ତାରେ ଯିବାର ଦେଖିଛ କି?
ହଁ, ମୁଁ ଆସିଲା ବେଳେ ଏଇ ଝିଅ ଜଙ୍ଗଲ ଆଡ଼େ ଯିବାର ମୁଁ ଦେଖିଥିଲି।
ଜଙ୍ଗଲ ଆଡ଼େ? Okay, thank you.
ତୁ ଆଉ ଡେରି କରନି ସୁନୈନା, ତୁ ତୋ ଶାଶୁ ଘରକୁ ଯାଇ ସବୁ ସତ କଥା କହିଦେ। ମୁଁ ସେ ପ୍ରୀତି କଥା ବୁଝୁଛି।
ଘରେ ସମସ୍ତେ ଜାଣି ସାରିଛନ୍ତି ମା।
ଜାଣି ସାରିଛନ୍ତି?
ହଁ ମା।
ତାହେଲେ ତୁ ଜଲ୍ଦି ବାହାରି ଯା ସୁନୈନା, ତତେ ଏବେ ତୋ ଶାଶୁ ଘରେ ନିହାତି ପହଞ୍ଚିବା ଦରକାର।
ହେଲେ ମା, ମୁଁ ଘରକୁ କେମିତି ଯିବି? ସେମାନେ ତ ମତେ ଘରୁ ବାହାର କରିଦେଇଛନ୍ତି।
ମୁଁ ବୁଝୁଛି ରେ ମା, ହେଲେ ବି ତତେ ସେଠିକି ଯିବାକୁ ପଡ଼ିବ। ଏ ପରିସ୍ଥିତିକୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ।
ଠିକ ଅଛି ମା, ମୁଁ ଯିବି।
ସୁନୟନା କାହାନ୍ତି? ସତ କୁହ ପ୍ରୀତି, ସୁନୟନା କୋଉଠି ଅଛନ୍ତି? ଆରେ ମୁଁ ତମକୁ କିଛି ପଚାରୁଛି ପ୍ରୀତି, ମୋ କଥାର ଜବାବ ଦିଅ। କୁହ ସୁନୟନା କୋଉଠି ଅଛନ୍ତି?
ମୁଁ ଜାଣିନି।
ଜାଣିନ ମାନେ? ତମେ ଭଲ ଭାବରେ ଜାଣିଛ ସେ କୋଉଠି ଅଛନ୍ତି। ସତ କୁହ ପ୍ରୀତି।
ସୁନୟନା କ'ଣ ତମକୁ ନିହାତି ଦରକାର ବିବେକ? କ'ଣ ଅଛି ସେ ସୁନୟନା ପାଖରେ? ଗୋଟେ ଗାଉଁଲି ମଫସଲି ଅଶିକ୍ଷିତ ଝିଅ ପାଇଁ ତମେ ଏତେ ଓରିଡ୍ କ'ଣ ପାଇଁ ବିବେକ? କ'ଣ ଅଛି ସେ ସୁନୟନା ପାଖରେ ଯୋଉଟାକି ମୋ ପାଖରେ ନାହିଁ? ରୂପ, ଗୁଣ, ଗ୍ଲାମର ସବୁ କିଛି ଅଛି ମୋ ପାଖରେ। ମୁଁ ହାଇଲି ଏଜୁକେଟେଡ୍, ଗୋଟେ ମଡେଲ ଠାରୁ ବି ଅଧିକ ଗ୍ଲାମରିୟସ୍। ତମେ ଯଦି ଚାହିଁବ ସୁନୟନାର ଜାଗା ମୁଁ ତମକୁ ଦେଇପାରିବି।
ତମର ବକବାସ ବନ୍ଦ କର ପ୍ରୀତି। ତମର ପାଗଳାମି ନା ମୁଁ ବହୁତ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ତମକୁ ମୁଁ ଘରୁ ବାହାର କରିଦେଇଥିଲି। ମୁଁ ବହୁତ ଭଲ ଭାବରେ ଜାଣିଥିଲି ପ୍ରୀତି, ତମେ ଆମ ଘରେ ରହିଲେ ସୁନୟନାଙ୍କର କ୍ଷତି କରିବ, ଅଣ୍ଟି ଛୁରୀ ହେଇ ତଣ୍ଟି କାଟିଦବ। ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଗୋଟେ ଭଉଣୀ ହେଇ ଆଉ ଗୋଟେ ଭଉଣୀର ସର୍ବନାଶ କରୁଛ।
ତମେ ଯାହା ଚାହିଁବ ମତେ କହିପାରିବ, ମତେ ଟିକେ ବି କଷ୍ଟ ହେବନି। ମୁଁ ସବୁ କଥା ହସି ହସି ସହିଯିବି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ବିବେକ।
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିଲେ ସିରିୟସଲି ମୋ ହାତ ଆଉ ଥରେ ଉଠିଯିବ। ମୋ ମୁଣ୍ଡ ଗରମ ନ କରିକି ମୋ ସାମ୍ନାରୁ ଚାଲିଯାଅ।
ନାଇଁ ବିବେକ, ତମେ ସେମିତି କୁହନି।
ଥରେ କହିଲି ନା, ତମକୁ କଣ ଶୁଣାଗଲାନି? ଚାଲିଯାଅ କହୁଛି, ନହେଲେ ମୋ ମୁହଁ ନୁହଁ, ୟା ପରେ ମୋ ହାତ ତମ ସହିତ କଥା ହବ।
ଠିକ ଅଛି, ମୁଁ ଯଦି ତମର ହେଇ ନପାରିଲି ତାହେଲେ ଏଇ ଜୀବନ ରଖି ଲାଭ କ'ଣ? ଏଇ ମୁହୂର୍ତ୍ତରେ ଏ ପାହାଡ଼ରୁ ଡେଇଁ ସୁଇସାଇଡ୍ କରିଦେବି। ମୋର ଆତ୍ମହତ୍ୟା ପାଇଁ ତମେ ଦାୟୀ ରହିବ, କେବଳ ତମେ।
ଆରେ ପ୍ରୀତି, ମୋ କଥା ଶୁଣ।
ତମେ ଯଦି ମୋର ନହବ ମୁଁ ଏବେ ଏଇ ପାହାଡ଼ ତଳକୁ ଡେଇଁ ପଡ଼ିବି।
ନାଇଁ ପ୍ରୀତି, ଦେଖ ଦେଖ, ସେ ଭୁଲ ଜମା ବି କରନି।
ଦେଖ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ମୋର ଏ ସୁଇସାଇଡ୍ ପାଇଁ ତମେ ହିଁ ଦାୟୀ, କାହିଁକି ନା ମୁଁ ମୋ ସୁଇସାଇଡ୍ ନୋଟ୍ରେ ତମ ନାଁ ଲେଖିଦେଇଛି।
ଦେଖ ପ୍ରୀତି, ତମର ସେ ପାଗଳାମି ତମେ ବନ୍ଦ କର। ଭଲରେ ଭଲରେ କହୁଛି, ସେଠିକି ଯାଅନି, ଆଗକୁ ପଳେଇ ଆସ।
ମୋ ଜୀବନରେ ଆଉ କିଛି ଭଲ ନାହିଁ ବିବେକ। ମୁଁ ତମକୁ ମୋ ଜୀବନ ବୋଲି ଭାବି ନେଇଥିଲି। ଯେତେବେଳେ ତମେ ମତେ ଚାହୁଁନ, ଆଉ ଏଇ ଜୀବନ ରଖି ଲାଭ କ'ଣ?
ଦେଖ ପ୍ରୀତି, ମୋ କଥା ମାନି ସେଠୁ ଚାଲି ଆସ ପ୍ଲିଜ।
ମୁଁ ଆଜି ନିଷ୍ପତ୍ତି ନେଇସାରିଛି ମରିବା ପାଇଁ। ମୁଁ ଆଜି ମରିବି ମାନେ ମରିବି। ତମେ ମୋର ହେଲନି ମାନେ ମୁଁ ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ତମକୁ ଜେଲ୍ ପଠେଇବି। ଜେଲର ଚାରି କାନ୍ଥ ଭିତରେ ବସିକି ମୋରି ପାଇଁ ଲୁହ ଗଡ଼େଇବ। ତମ ଆଖିର ଲୁହକୁ ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ଆରେ ଏସବୁ କି ପାଗଳାମି ତମର?
ପ୍ରେମରେ ପାଗଳ ହେବାକୁ ପଡ଼ିଥାଏ ବିବେକ, ହେଲେ କିଏ ଜିତିଯାଏ ତ କିଏ ହାରିଯାଏ। ଆଜି ମୁଁ ପ୍ରେମରେ ହାରି ଯାଇଛି। ଏବେ ବି ତମ ହାତରେ ସମୟ ଅଛି ବିବେକ, ସୁନୟନାକୁ ଡିଭୋର୍ସ ଦେଇ ମତେ ମ୍ୟାରେଜ କର।
ଏସବୁ ଜମା ବି ପସିବଲ ନୁହଁ ପ୍ରୀତି। ମୋ କଥା ବୁଝିବାକୁ ଚେଷ୍ଟା କର, ସେଠୁ ଚାଲି ଆସ। ଦେଖ, ତମେ ପାହାଡ଼ ତଳକୁ ଖସି ପଡ଼ିବ।
ମୁଁ ସେଇଥିପାଇଁ ତ ଛିଡ଼ା ହେଇଛି। ମୋ କଥାରେ ରାଜି ନହେଲେ ମୁଁ ମରିବି। ମୋ ଜୀବନକୁ ଆଉ ଲୋଭ ନାହିଁ ବିବେକ। ମୁଁ ତମ ବିନା ବଞ୍ଚି ପାରିବିନି କି ତମକୁ କାହା ସହିତ ଖୁସିରେ ବଞ୍ଚିବାକୁ ଦେବିନି। ଆସୁଛି ବିବେକ, ଗୁଡ୍ ବାଏ। Vivek! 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 Vivek!
ଅଟୋ, ଅଟୋ। ହେ ଭୋଳା ବାବା, ମୋ ମଙ୍ଗଳସୂତ୍ର କେମିତି ଛିଡ଼ିଗଲା? ମୋ ମନକୁ କାହିଁକି ପାପ ଛୁଉଁଛି? ସେ ପ୍ରୀତି ବିବେକ ବାବୁଙ୍କର କିଛି କ୍ଷତି କରିନି ତ? ହେ ଭୋଳା ବାବା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର।
ଆରେ, କ'ଣ ହେଲା ବୁଲବୁଲ ଦେବୀ, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ?
ଶ୍ରୀ ଶ୍ରୀ, ମୋ ମନ ଭାରି କାହିଁ ଅସ୍ତବ୍ୟସ୍ତ ଲାଗୁଛି।
ମୁଁ ବୁଝିପାରୁଛି ବୁଲବୁଲ ଦେବୀ, ବିବେକ ପାଇଁ ତମକୁ ସେମିତି ଲାଗୁଛି। ତମେ ବ୍ୟସ୍ତ ହୁଅନି, ସେ ସୁନୟନା ସହିତ କଥା ହେଇକି ଚାଲି ଆସିବ।
ହଁ, ତମେ ଠିକ କହୁଛ, ମୁଁ ଏସବୁ ସଫା କରିଦଉଛି। ହେ ଭଗବାନ, ମୋ ବିବେକ କେତେବେଳେ ଫେରିବ? ତା ଫୋନ୍ ବି ଲାଗୁନି। ମୁଁ ଆଉ ଥରେ ତାକୁ ଫୋନ୍ କରିକି ଦେଖେ।
ଏସବୁ କ'ଣ ହେଇଗଲା? ବିବେକ ପାହାଡ଼ ତଳକୁ ଖସିଗଲେ। ଏବେ ମୁଁ କ'ଣ କରିବି? ମତେ ଏଠି କିଏ ଦେଖିଦେଲେ ମୁଁ ଫସିଯିବି। Thank ଗଡ୍, ଏଠି କେହି ବି ମତେ ଦେଖି ନାହାନ୍ତି। ମତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ହଁ, କେହି ଦେଖିବା ପୂର୍ବରୁ ମୁଁ ଏଠୁ ଚାଲିଯାଏ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ।
ହଁ ଜେଜେମା, ହଁ, ମୁଁ ଡାଡଙ୍କ ମେଡ଼ିସିନ ନେଇ ଆସିଛି। କ'ଣ କହିଲ? ବିବେକ ଏପର୍ଯ୍ୟନ୍ତ ଘରକୁ ଫେରିନି? ଫୋନ୍ ବି ରିସିଭ୍ କରୁନି? ଠିକ୍ ଅଛି, ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ ଦେଖୁଛି। ହଁ, ଏ ବିବେକ କୁଆଡ଼େ ଚାଲିଗଲା? ଯାଇକି ଦେଖେ।
କୋଉଠି ଅଛି ମୋ ବିବେକ? ସେ ମୋ ଫୋନ୍ କ'ଣ ପାଇଁ ଉଠଉନି? ମା, ବିବେକ କେବେ ବି ଏମିତି କରେନି। ସେ ବିଜି ଥିଲେ ମେସେଜ କରିଦେବା କଥା। ମୋ ମନ ଜମାରୁ ବୁଝୁନି ମା।
ମମି, ମତେ ଯାହା ଲାଗୁଛି ସେ ସୁନୟନାକୁ ଖୋଜିବା ପାଇଁ ତାଙ୍କ ଘରକୁ ଯାଇଥିବେ।
ହଁ, ସୁନୟନାକୁ ଖୋଜିବା ପାଇଁ ସେ ସେଠିକି ଯାଇଥିବ। ତାଙ୍କ ଘରକୁ ଫୋନ୍ ଲଗେଇଲେ ଜଣାପଡ଼ିବ। ରହ, ମୁଁ ଫୋନ୍ କରେ।
ସୁନୈନା ଫୋନ୍ କାହିଁକି ଉଠଉନି? ସେ ତା ଶାଶୁ ଘରେ ପହଞ୍ଚିଲାଣି କି ନାହିଁ କେଜାଣି। ଜୋଇଁ ପୁଅ ବି ଫୋନ୍ ଉଠଉନାହାନ୍ତି। ଏ ପ୍ରୀତି ପାଇଁ ମୋ ସୁନୈନାର ସଂସାର ଆଜି ଉଜୁଡ଼ିବାକୁ ବସିଛି। ହେ ଭୋଳା ବାବା, ମୋର ସୁନୈନାର ସଂସାରକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ। ମୋ ମନ ଜମାରୁ ବୁଝୁନି। ସୁନୈନାର ଶାଶୁ ଯୋଉଭଳି ଲୋକ, ସେ ମୋ ଝିଅକୁ କେତେ କ'ଣ କହିକିରି ଗାଳି ଦେବେ। ସୁନୈନାର ଜେଜେ ଶାଶୁଙ୍କ ଭିଡ଼ିଓ କଲ୍। ନମସ୍କାର ମାଉସୀ, କୁହନ୍ତୁ।
ପ୍ରଣତି, ମୁଁ ବିବେକ କଥା ପଚାରିବା ପାଇଁ ଫୋନ୍ କରିଛି। ବିବେକ ଯଦି ତମ ପାଖରେ ଅଛି ତାହେଲେ ଫୋନ୍ଟା ଦେଲ। ସେ ଆମ ଫୋନ୍ ଉଠଉନି।
ଜୋଇଁ ପୁଅ ତ ଆମ ଘରକୁ ଆସିନାହାନ୍ତି। ହେଲେ ସୁନୈନା ତାଙ୍କୁ ଦେଖା କରିବାକୁ ଆପଣଙ୍କ ଘରକୁ ଯାଇଛି। ସେ ତ କେତେବେଳୁ ଘରୁ ବାହାରି ଗଲାଣି, ଆପଣଙ୍କ ଘରେ ତ ପହଞ୍ଚି ଯିବା କଥା।
ନାଇଁ ତ, ସୁନୈନା ଏପର୍ଯ୍ୟନ୍ତ ଏଠିକି ଆସିନି।
ଆସିନି ମାନେ? ତାହେଲେ ସେ ଏତେ ସମୟ କୋଉଠି ଅଛି? ମତେ ଭାରି ବ୍ୟସ୍ତ ଲାଗୁଛି ମାଉସୀ। ସୁନୈନା ଆଉ ଜୋଇଁ ପୁଅ ପହଞ୍ଚିଲେ ମତେ ଟିକେ ଜଣେଇବେ। ଦି ଜଣ କେହି ବି ଫୋନ ଉଠଉନାହାନ୍ତି।
ହଁ, ସେମାନେ ପହଞ୍ଚିଲେ ମୁଁ ଜଣେଇଦେବି। ଆଉ ସେମାନେ ଯଦି ତମ ଘରକୁ ଯାଆନ୍ତି ଆମକୁ ଫୋନ୍ କରି ଶୀଘ୍ର ଜଣେଇଦେବ। ଆମେ ସମସ୍ତେ ବହୁତ ଟେନସନରେ ଅଛୁ।
ହଉ ଠିକ ଅଛି ମାଉସୀ।
ବିବେକ ସୁନୈନାର ବାପ ଘରକୁ ବି ଯାଇନି, ତାହେଲେ ମୋ ପୁଅ ଗଲା କୁଆଡ଼େ?
ଲାଗୁଛି ସେମାନେ ବାଟରେ କୋଉଠି ଦେଖା ହେଇଥିବେ, ସେଇଥିପାଇଁ ସେମାନଙ୍କର ଆସିବା ପାଇଁ ଲେଟ୍ ହେଉଥିବ।
ତାହେଲେ ସୁନୟନାକୁ ଫୋନ୍ କଲେ ଜଣା ପଡ଼ିଯିବ।
ହଁ, ମୁଁ ସୁନୈନାକୁ ଫୋନ୍ କରୁଛି। ମା, ସୁନୈନା ବି ଫୋନ୍ ଉଠଉନି।
ହେ ଭଗବାନ, ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହେଇଥାଉ, ତମେ ତାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ।
ବାବା, ମୁଁ ଏଠି ଅଚେତ ହେଇକି କେମିତି ପଡ଼ିଗଲି? ମୁଁ ତ ବିବେକ ବାବୁଙ୍କ ପାଖକୁ ଯାଉଥିଲି। ମତେ ଜଲ୍ଦି ତାଙ୍କ ପାଖକୁ ଯିବାକୁ ପଡ଼ିବ। ମମିଙ୍କର ମିସ୍ କଲ୍ ଅଛି, ମା ବି ବହୁତ ଥର କଲ୍ କରିଛି। ମୁଁ ଆଗ ଫୋନ୍ କରି ମାକୁ କହିଦିଏ। ହଁ ମା, ମୁଁ ବାଟରେ ଅଛି, ତୁ ବ୍ୟସ୍ତ ହନା। ମୁଁ ବିବେକ ବାବୁଙ୍କୁ କଲ୍ କଲେ ମମିଙ୍କ ସହିତ କଥା ହେଇଯିବୁ।